ପାସେଞ୍ଜର ଟ୍ରେନରେ କେବଳ 24ଟି କୋଚ କାହିଁକି ରହିଥାଏ? ଟ୍ରେନ୍ ମଝିରେ କାହିଁକି ରହିଥାଏ ଏସି କୋଚ? ଟ୍ରେନ କୋଚ ଉପରେ H1 କାହିଁକି ଲେଖାଯାଏ? ଭାରତୀୟ ରେଳବାଇ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ। ପ୍ରତିଦିନ ଅନେକ ଟ୍ରେନ୍ ଯାତ୍ରା କରୁଛି, ଆଉ ଏଥିପାଇଁ ରହିଛି କିଛି ନିୟମ। ଖାସ୍ କରି ପାସେଞ୍ଜର ଟ୍ରେନ୍ ପାଇଁ ଏଥିରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କୋଚ ସ୍ଥାପିତ ହୋଇଥାଏ। ଗୋଟିଏ ପାସେଞ୍ଜର ଟ୍ରେନରେ 24ଟି କୋଚ ରହିଥାଏ। କିନ୍ତୁ କେବେ ଚିନ୍ତା କରିଛନ୍ତି, ପାସେଞ୍ଜର ଟ୍ରେନରେ କାହିଁକି 24 କୋଚ ଲଗାଯାଏ, ଅଧିକ କାହିଁକି ନୁହେଁ? ବାସ୍ତବରେ ଲୁପ୍ ଲାଇନ୍ କାରଣରୁ ପାସେଞ୍ଜର ଟ୍ରେନରେ କେବଳ 24 କୋଚ ସଂଯୋଗ ହୋଇଥାଏ। ଲୁପ୍ ଲାଇନ୍ ପ୍ରାୟତଃ 650 ମିଟର ଠାରୁ 750 ମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ଯଦି ଯାତ୍ରୀବାହୀ ଟ୍ରେନ୍ର ଲମ୍ବା ଅଧିକ ହୋଇଯାଏ, ତାହେଲେ ଟ୍ରେନ୍ ଲୁପ୍ ଲାଇନ୍ରେ ଆସିପାରିବନି। ଆପଣ ଜାଣନ୍ତି କି ଟ୍ରେନ୍ କୋଚ ଉପରେ H1 କାହିଁକି ଲେଖାଯାଏ? ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ଆମେ ଏହି ବିଷୟରେ ଜଣାଇବୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଟ୍ରେନ୍ କୋଚ୍ରେ କାହିଁକି ବର୍ଣ୍ଣମାଳା ଲେଖାଯାଏ। ତେବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସେମାନଙ୍କ କୋଚ୍ ଚିହ୍ନଟ କରିବା ପାଇଁ ଏହି ବର୍ଣ୍ଣମାଳା ଲେଖାଯାଇଛି। ଏହି ବର୍ଣ୍ଣମାଳା ସହିତ କିଛି ସଂଖ୍ୟା ମଧ୍ୟ ଲେଖାଯାଇଛି। ଉଦାହରଣ ସ୍ୱରୂପ H1 ହେଉଛି ଏକ ପ୍ରମୁଖ ଉଦାହରଣ। ବର୍ତ୍ତମାନ ଆମେ ଜାଣୁ କାହିଁକି ଟ୍ରେନ୍ କୋଚ୍ ଉପରେ H1 ଲେଖାଯାଏ। ତେବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଏହା ପ୍ରଥମେ ଏସି କୋଚ୍ ଉପରେ ଲେଖା ହୋଇଛି, ଯାହା ରେଳବାଇର ସବୁଠାରୁ ପ୍ରିମିୟମ୍ କୋଚ୍ ଅଟେ। ଏହି କାରଣରୁ ଏହି କୋଚ୍ ଗୁଡ଼ିକୁ ଭିନ୍ନ କରିବା ପାଇଁ ଟ୍ରେନ୍ରେ H1 ଲେଖାଯାଇଛି। ଯାତ୍ରୀମାନେ ଏହି କୋଚ୍ ଗୁଡ଼ିକରେ ନିଜର ବ୍ୟକ୍ତିଗତ କ୍ୟାବିନ୍ ପାଆନ୍ତି। ଏହା ସହ ଅନ୍ୟ କୋଚ୍ ଅପେକ୍ଷା ଉତ୍ତମ ସୁବିଧା ରହିଥାଏ, ଯାହା ଯାତ୍ରୀମାନେ ଉପଲବ୍ଧ କରିଥାନ୍ତି। ଯଦି ଆପଣ କେବେ ଟ୍ରେନ୍ରେ ଯାତ୍ରା କରିଥାନ୍ତି, ତେବେ ଦେଖିଥିବେ ଟ୍ରେନ୍ରେ ବିଭିନ୍ନ ପ୍ରକାରର କୋଚ୍ ଥାଏ, ଯାହା ମଧ୍ୟରେ ଏସି, ସ୍ଲିପର, ଜେନେରାଲ ଭଳି କୋଚ୍ ଉପଲବ୍ଧ ଥାଏ। ସାଧାରଣ ଭାବେ ଏସି କୋଚ୍ ଟ୍ରେନ୍ର ମଝିରେ ଥାଏ। ଅଧିକାଂଶ ଟ୍ରେନ୍ରେ ପ୍ରଥମେ ଇଞ୍ଜିନ୍, ତାପରେ ଜେନେରାଲ କୋଚ୍, କିଛି ସ୍ଲିପର କୋଚ୍ ଓ ମଝିରେ ଏସି କୋଚ୍ ରହିଥାଏ। ଯଦି କୌଣସି ଟ୍ରେନ୍ରେ ସମସ୍ତ କୋଚ୍ ଏସି ହୋଇଥାଏ, ତେବେ ତାହା ଅଲଗା କଥା। ଟ୍ରେନ୍ରେ ଏଭଳି କୋଚ୍ ଲଗାଇବାର ଇଂରେଜ ସରକାର ଅମଳରୁ ଆରମ୍ଭ ହୋଇଥିଲା। ଉପର କ୍ଲାସ୍ କୋଚ୍ ଓ ମହିଳା କମ୍ପାର୍ଟମେଣ୍ଟ ଟ୍ରେନ୍ରେ ମଝିରେ ଯୋଡ଼ାଯାଇଥାଏ। ଇଞ୍ଜିନ୍ ପାଖରେ ଲଗେଜ କୋଚ୍ ଓ ଦ୍ୱିତୀୟ ଶ୍ରେଣୀ କୋଚ୍ ଲଗାଯାଇଥାଏ। ଇଞ୍ଜିନ୍ ପାଖ କୋଚ୍ ଓ ମଧ୍ୟରେ ଥିବା କୋଚ୍ ମଧ୍ୟରେ ଅଧିକ ଝଟକା ଅନୁଭବ ହୋଇଥାଏ। ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀ ଭିଡ଼ରୁ ବଞ୍ଚି ଅଳ୍ପ ସମୟ ମଧ୍ୟରେ ଏକ୍ଜିଟ୍ ଗେଟ୍ ନିକଟରେ ପହଞ୍ଚି ଯାଇଥାନ୍ତି। ଏଣୁ ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ସୁବିଧା ପାଇଁ ଟ୍ରେନ୍ର ମଝିରେ ଏସି କୋଚ୍ଗୁଡ଼ିକୁ ଯୋଡ଼ାଯାଇଥାଏ। Bureau report, Odia express.